ବିଶ୍ବ ମିଡ଼ିଆ ଉପରେ ରାଜନୈତିକ ଚାପ, 151 ସ୍ଥାନରେ ଭାରତ। ଚୀନ୍ ଗଣମାଧ୍ୟମ ଅବସ୍ଥା ଖରାପ। ବିଶ୍ୱ ଗଣମାଧ୍ୟମ ସ୍ୱାଧୀନତା ସୂଚକାଙ୍କରେ ଭାରତର ସ୍ଥାନ ରହିଛି 151। ମୋଟ 180 ଦେଶର ଗଣମାଧ୍ୟମ ସ୍ୱାଧୀନତା ସ୍ଥିତି ଉପରେ ପ୍ୟାରିସରେ ଥିବା ଅନ୍ତର୍ଜାତୀୟ ଏନ୍ଜିଓ ରିପୋର୍ଟର୍ସ ୱିଦାଉଟ୍ ବର୍ଡର ଏହି ରିପୋର୍ଟ ଜାରି କରିଛି। ଗତବର୍ଷ ଭାରତର ରାଙ୍କିଙ୍ଗ୍ 159 ଥିବାବେଳେ ଚଳିତ ବର୍ଷ ଏଥିରେ କିଛି ସୁଧାର ଆସିଛି। କିନ୍ତୁ 2019ର ସ୍ଥିତିଠାରୁ ଏବେର ସ୍ଥିତି ଖରାପ। 2019ରେ ଏହି ସୂଚକାଙ୍କରେ ଭାରତ 140ତମ ସ୍ଥାନରେ ରହିଥିଲା। ସେହିପରି ପଡ଼ୋଶୀ ପାକିସ୍ତାନର ସ୍ଥିତି ଭାରତଠାରୁ ଖରାପ ରହିଛି। ଚଳିତ ବର୍ଷ ଏହି ତାଲିକାରେ ପାକିସ୍ତାନ 158ତମ ସ୍ଥାନରେ ରହିଛି। ଇଣ୍ଡେକ୍ସରେ ସବୁଠୁ ତଳେ ଏରିଟ୍ରିଆ ରହିଥିବା ବେଳେ ତାଲିକାର ଶୀର୍ଷରେ ନରୱେ ରହିଛି। ରିପୋର୍ଟ ଅନୁଯାୟୀ ବିଶ୍ୱ ଗଣମାଧ୍ୟମ ସ୍ୱାଧୀନତା ସୂଚକାଙ୍କ ଇତିହାସର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ପ୍ରେସ୍ ଫ୍ରିଡମ୍ର ସ୍ଥିତି ଖରାପ ହେବା ଯୋଗୁଁ ଦୁନିଆର ଅଧାରୁ ଅଧିକ ଜନସଂଖ୍ୟାଙ୍କ ଉପରେ ଏହାର ପ୍ରଭାବ ପଡୁଛି। ଆର୍ଥିକ ଅସ୍ଥିରତା ଗଣମାଧ୍ୟମ ସଂସ୍ଥାକୁ କ୍ଷତି ପହଞ୍ଚାଉଛି। ଅନେକ ଦେଶରେ ମିଡିଆକୁ ରାଜନେତା ନିୟନ୍ତ୍ରଣ କରୁଛନ୍ତି। ଭାରତ ସମେତ ଲେବାନନ, ଆର୍ମେନିଆ ଏବଂ ବୁଲଗେରିଆ ଭଳି ଦେଶର ବହୁ ଗଣମାଧ୍ୟମ ସଂସ୍ଥା ଫଣ୍ଡିଂ ଯୋଗୁଁ ନିଜ ଅସ୍ତିତ୍ୱ ବଞ୍ଚାଇ ରଖିଛନ୍ତି। ଅନ୍ୟପକ୍ଷରେ ସୂଚନାର ବଡ଼ ସ୍ରୋତ ଗୁଗୁଲ, ଆପଲ, ଫେସବୁକ୍, ଆମାଜନ ଏବଂ ମାଇକ୍ରୋସଫ୍ଟ ଭଳି ଟେକ୍ କମ୍ପାନୀଗୁଡ଼ିକର ଦବଦବା ଯୋଗୁଁ ମିଡିଆ ଅଧିକ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛି। ପୂର୍ବରୁ ଯେଉଁ ବିଜ୍ଞାପନ ଗଣମାଧ୍ୟମ ସଂସ୍ଥାକୁ ମିଳୁଥିଲା, ଏବେ ତାହାର ଏକ ବଡ଼ ଭାଗ ଟେକ୍ ପ୍ଲାଟଫର୍ମକୁ ମିଳୁଛି। ସେହିପରି ତାଲିକାରେ ଆମେରିକା 57ତମ ସ୍ଥାନରେ ରହିଛି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରଠାରୁ ଆମେରିକାର ଗଣମାଧ୍ୟମ ସ୍ୱାଧୀନତା ହ୍ରାସ ପାଇଛି। ଗତବର୍ଷ ଆମେରିକା 55ତମ ର୍ୟାଙ୍କରେ ରହିଥିଲା। 42ଟି ଦେଶରେ ଗଣମାଧ୍ୟମ ସ୍ୱାଧୀନତା ସ୍ଥିତି ବେଶ୍ ଗମ୍ଭୀର ରହିଛି। ଏହି ଦେଶଗୁଡ଼ିକରେ ପ୍ରେସ୍ ସ୍ୱାଧୀନତା ନଥିବା ସହ ସମାନ। ପ୍ରାୟ 18 ମାସ ଧରି ଯୁଦ୍ଧ ପ୍ରଭାବିତ ପାଲେଷ୍ଟାଇନ୍ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ତାଲିକାରେ 163ତମ ସ୍ଥାନରେ ରହିଛି। ଗାଜାରେ ଇସ୍ରାଏଲ ସେନା ଅନେକ ନ୍ୟୁଜ୍ ରୁମ୍କୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଛି। 2023ରୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅଦ୍ୟାବଧି ଗାଜାରେ 200ରୁ ଅଧିକ ସାମ୍ବାଦିକ ନିହତ ହୋଇଛନ୍ତି। ସେହିପରି ଚୀନ୍ ଏବଂ ଭିଏତନାମ ଭଳି ଦେଶରେ ଗଣମାଧ୍ୟମ ଉପରେ ସରକାର କିମ୍ବା ସରକାରଙ୍କ ସହ ଜଡ଼ିତ ସଂଗଠନର ନିୟନ୍ତ୍ରଣ ରହିଛି। ଯେଉଁମାନେ ସ୍ୱାଧୀନ ଭାବେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କୁ ବହୁ ବିପଦର ସାମ୍ନା କରିବାକୁ ପଡୁଛି। ଏହି ଦେଶରେ ବିଦେଶୀ ଗଣମାଧ୍ୟମକୁ ଯେକୌଣସି ସମୟରେ କଳା ତାଲିକାଭୁକ୍ତ କରିଦିଆଯାଉଛି। ଭାରତ କଥା ଦେଖିଲେ ଗତ 25 ବର୍ଷରେ ଦେଶରେ ଗଣମାଧ୍ୟମ ସ୍ୱାଧୀନତା ସଂକୁଚିତ ହେବାରେ ଲାଗିଛି। 2002ରେ ଭାରତ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ 80ତମ ସ୍ଥାନରେ ଥିଲା। 2014ରେ ଭାରତ 140, 2015ରେ 136, 2016ରେ ଥିଲା 133ତମ ସ୍ଥାନରେ। ସେହିପରି 2020ରେ ଏହା 150ତମ ସ୍ଥାନକୁ ଖସିଥିଲା। 2023ରେ ଏହା ଆହୁରି ଖସି 161ରେ ପହଞ୍ଚିଥିଲା। ଦେଖିବାକୁ ଗଲେ 2014ରୁ 2024 ମଧ୍ୟରେ ଭାରତର ପ୍ରେସ୍ ଫ୍ରିଡମ୍ ପ୍ରାୟ 31% ହ୍ରାସ ପାଇଛି। Bureau report, Prameya.com।